କଥା ରହିଛି, ମାନବ ସେବା ହିଁ ମାଧବ ସେବା। କରୋନା କାରଣରୁ କେବଳ ମଣିଷ ନୁହନ୍ତି, ବରଂ ପଶୁପକ୍ଷୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକଡାଉନ କାରଣରୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାଘାଟ ସୁନସାନ ରହୁଛି। ତେଣୁ ପଶୁପକ୍ଷୀମାନେ ଖାଇବାକୁ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ବୁଲା ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି ପିପୁଲ ଫର୍ ଆନିମଲ ସ୍ୱେଚ୍ଛାସେବୀ ସଂଗଠନ।
ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଯେତେବେଳେ କରୋନା ତା କାୟା ବିସ୍ତାର କରିସାରିଛି, ଲୋକଙ୍କ ପାଖରେ ଖାଇବା ଅଭାବ ଦେଖାଯାଏ, ପଶୁପକ୍ଷୀଙ୍କ ପାଖରେ ଖାଇବାର ଅଭାବ ଦେଖାଯାଏ, ସେତେବେଳେ ହୁଏତ ସମସ୍ତେ ଠିଆ ହୁଅନ୍ତି। ସେମିତି ପଶୁପକ୍ଷୀଙ୍କ ପାଇଁ ଖାଇବା ନେଇକି ଠିଆ ହେଇଛି ପିପୁଲ୍ ଫର୍ ଆନିମଲ୍। ଏ ଯେଉଁମାନେ ବୁଲା କୁକୁର ଅଛନ୍ତି, ଗାଈ ଅଛନ୍ତି, ସେମାନଙ୍କ ପାଇଁ ଏ ଗାଡ଼ିରେ ଖାଦ୍ୟ ଦିଆଯାଏ। ଆମ ପାଖରେ ସେ ସଦସ୍ୟମାନେ ଟିକେ ଅଛନ୍ତି, ମୁଁ କହିବାକୁ ଚାହିଁବି ଏମାନେ ଅଛନ୍ତି ଟିକେ, ସେମାନେ ବାଣ୍ଟୁଛନ୍ତି। ଆପଣଙ୍କ ନାଁଟି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ରାକେଶ ବିଶ୍ୱାଳ। ଦେଖନ୍ତୁ, ପିପୁଲ୍ ଫର୍ ଆନିମଲ୍ କେବଳ ଆନିମଲ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରେସ୍କ୍ୟୁ କରିବା, ସେମାନଙ୍କୁ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଯେଉଁ ଚାଲିଛି ଏଇ ସମୟରେ ସେମାନଙ୍କୁ ପ୍ରପରଲି ଖାଇବାକୁ ଦେବା। କାହିଁକିନା ଆମେମାନେ ସବୁବେଳେ ବିଶ୍ୱାସ କରୁ ଏଇ ଜିନିଷ ଯେ ସବୁବେଳେ ଆମ ସରାଉଣ୍ଡିଂରେ ଆମେ କୁକୁର ଦେଖୁଛୁ, କ୍ୟାଟ୍ ଦେଖୁଛୁ ଆଣ୍ଡ ମଙ୍କିଜ୍ ବଗେରା ଦେଖୁଛୁ, ଗାଈ ଏସବୁକୁ ଆମେ ଦେଖୁଛୁ, କିନ୍ତୁ ଆମେ ଆମ ସରାଉଣ୍ଡିଂରେ କେବେ ବି ଭାଲୁ ଦେଖୁନୁ କିମ୍ବା ଟାଇଗର ଦେଖୁନୁ, ଏମିତି ହାତୀ ବି ଦେଖୁନୁ, ଏମିତି ୱାଇଲ୍ଡ ଆନିମଲ୍ସ ମାନଙ୍କୁ ଦେଖୁନୁ। କାହିଁକିନା ଏମାନେ ଡଗ୍ସ, କ୍ୟାଟ୍, କାଉସ୍ ବଗେରା ଏମାନେ ସବୁବେଳେ ମଣିଷ ଉପରେ ନିର୍ଭର କରନ୍ତି, ଆଉ ସେମାନେ ଯେତେବେଳେ କି ପ୍ରକୃତି ଉପରେ ନିର୍ଭର କରନ୍ତି, ଯେତେବେଳେ କି ସେମାନେ ଆମ ଉପରେ ନିର୍ଭର କରୁଛନ୍ତି, ତ ଆମର ଗୋଟେ ଭଲ ନାଗରିକ ହିସାବରେ ଆମର ଦାୟିତ୍ୱ ରହୁଛି ଯେ ଆମେ ସେମାନଙ୍କୁ ତାଙ୍କର ଅସୁବିଧା ଜାଗାରୁ ଆମେ ସେମାନଙ୍କୁ ଉଦ୍ଧାର କରିବା, ସେମାନଙ୍କୁ ରେସ୍କ୍ୟୁ କରିବା, ଆଉ ସେମାନଙ୍କୁ ପ୍ରପରଲି ଏଇ ସମୟ ଯେଉଁ ଖାଇବାକୁ ପାଉନାହାନ୍ତି, ମୁଁ କହୁନି ଯେ ସମସ୍ତେ ସେମାନଙ୍କୁ ଖାଇବାକୁ ଦେଉନାହାନ୍ତି, ବଟ୍ କିଛି ଭଲ ମଣିଷମାନେ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ଖାଇବାକୁ ଦେଉଛନ୍ତି, ଆଉ ଗୋଟେ ଧାର୍ମିକ ୱେରେ ବି ସେମାନଙ୍କୁ ଗ୍ରହଣ କରୁଛନ୍ତି ଯେ ଏମାନଙ୍କୁ ଦେଲେ ବହୁତ ଭଲ ଆଉ ବହୁତ ଖୁସି ଲାଗୁଛି। I think ଆମେ ତ ବହୁତ ଦିନଠୁ ଏଇ କାମ କରୁଛୁ। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମର କଲେଜ ଆଜି ହେଉଛି 27th day ହେଉଛି, 27 ଦିନ ଆଜିକୁ ହେଲା ଆମେ continuously both morning and evening ଏଇ ଟାଇମ୍ରେ ଆମେ ସ୍ପେଶାଲି ଏମାନଙ୍କୁ ଯେତିକି ପସିବୁଲ୍ ହେଇପାରୁଛୁ ଆମେ ସେମାନଙ୍କୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଖାଇବାରେ ରହୁଛି ଯେମିତିକି ମାଙ୍କଡ଼ମାନଙ୍କ ପାଇଁ ଆମେ ଦେଉଛୁ ବାଦାମ ଦେଉଛୁ, ସେମାନଙ୍କୁ କଦଳୀ ବି ଦେଉଛୁ, ଆଉ ଷ୍ଟ୍ରିଟ୍ରେ ଯେଉଁ ଡଗ୍ସ ମାନେ ପଡ଼ୁଛନ୍ତି ସେମାନଙ୍କ ଯେତେବେଳେ କିଛି ମେଡ଼ିକାଲ ଇସ୍ୟୁଜ୍ ବଗେରା ରହୁଛି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ସାଙ୍ଗରେ ସେମାନଙ୍କୁ ଆମେ ସ୍ପେଶାଲି ଚିକେନ୍ ଆଣ୍ଡ ରାଇସ୍ ବି ଯୋଗେଇ ଦେଉଛୁ। ଆଉ ବାକି ରହିଲା ଗାଈମାନଙ୍କ ପାଇଁ ଆମେ ବିସ୍କୁଟ୍ର ଆରେଞ୍ଜମେଣ୍ଟ କରୁଛୁ, ବିସ୍କୁଟ୍ ଦେଉଛୁ, ଆଉ ବର୍ଡ଼ସ୍ମାନଙ୍କ ପାଇଁ ସେମାନଙ୍କ ପାଇଁ କିଛି ଖୁଦ ବଗେରା, ଚାଉଳ ଖୁଦ ହେଉ ୟା ଫିର୍ ଗହମ ବଗେରା, ଏଗୁଡ଼ାକୁ ଆମେ କ୍ୱାଣ୍ଟିଟି ସେମିତି ତ କହି ହେଉନି। ତା ଛଡ଼ା ଆପଣ ଟିକେ ଭାବନ୍ତୁ ଯେ ଆମେ କେତେ କଭର୍ କରିବା ଭୁବନେଶ୍ୱରର, ତେଣୁକି ଆମେ କ୍ୱାଣ୍ଟିଟି ଉପରେ ଆଉ ନଜର ଦେଉନୁ। ଆଜି 10 କିଲୋ ମିଳିଲା ତ ଆଜି 10 କିଲୋ ଚାଲିବା। ତ ମୁଁ ଯେତିକି ଯାହା ଜାଣିଛି ଆମର ପାଖାପାଖି 60 କିଲୋ ଏଭ୍ରିଡେ ରନ୍ଧା ହେଉଛି, ଯେଉଁଟାକି ସେଲ୍ଟରରେ ବି କିଛି ଜଣଙ୍କୁ ଆନିମଲ୍ସ ବଗେରା ଅଛନ୍ତି ସେମାନଙ୍କୁ ବି ଦିଆଯାଉଛି, ଆଣ୍ଡ ବାକି ଷ୍ଟ୍ରିଟ୍ କଭର୍ କରୁଛୁ ଯେତିକି ହେଇପାରୁଛି। ଆମେ ଗଣୁନୁ, ଆମେ କେମିତି ସେମାନଙ୍କ ପାଖରେ ମୁଠେ ବି ହେଉନା କାହିଁକି କିଛି ତ ପହଞ୍ଚୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ସାରା ଓଡ଼ିଶାବାସୀମାନଙ୍କୁ, ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଯେ ଜୀବେ ଦୟା, ଆମ ଧର୍ମ ଆମକୁ ଶିଖାଯାଏ ଜୀବେ ଦୟା କରିବା, ଆଉ ଏଇଟା ସେଇ ସମୟ ଯେ ଯେଉଁଠିକି ଆମେ ସେମାନଙ୍କୁ ଟିକେ ତ ସେମାନଙ୍କ ମୁହଁରେ ଦେଇପାରିବା ନା, ବିସ୍କୁଟ୍ ହଉ ଯାହା ବି ଘରେ ଖାଉଛନ୍ତି ଟିକେ ତ ସେମାନଙ୍କ ମୁହଁରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ସେଥିପାଇଁ।
ତ ଇଏ ଥିଲା ପିପୁଲ୍ ଫର୍ ଆନିମଲ୍ ସେବା ତରଫରୁ କାର୍ଯ୍ୟକ୍ରମ। କ୍ୟାମେରା ପର୍ସନ ଶୁଭଙ୍କ ସହିତ ଆର୍କିଂ ରିପୋର୍ଟ, ସନଷ୍ଟାର ଟିଭି।